ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ଲକ୍ଷେ ଛୁଇଁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 81,400ରୁ ଅଧିକ ପଜିଟିଭ୍ ଚିହ୍ନଟ। ମୁମ୍ବାଇରେ କରୋନା କହର, ଦିନକରେ 15,591 ସଂକ୍ରମିତ। ହିମାଚଳ ପ୍ରଦେଶର ଚାମ୍ବା ଉପତ୍ୟକାରେ ବହିବ ବିକାଶର ନୂଆ ଧାରା। ଆଜି ଦେଶର ସୁଦୀର୍ଘ ଅଟଳ ଟନେଲକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ସ୍ଥିତିର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। ଆହୁରି 5 ଦିନ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 8 କିମ୍ବା 9ରେ ଆଉ ଏକ ଲଘୁଚାପ। ପୁରୀ ଶ୍ରୀ ସେତୁ ପାଇଁ 90% ଜମି ଅଧିଗ୍ରହଣ ଶେଷ। ମାଳତୀ ପାଟପୁରଠାରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ଯାଏଁ ନିର୍ମାଣ ହେବ ସେତୁ। ମାର୍କେଟ ଛକରେ ବହୁତଳ ମାର୍କେଟ ବିଲ୍ଡିଂର ପାଇଲିଂ କାର୍ଯ୍ୟ ଆରମ୍ଭ। ସ୍ୱାଗତ କଲେ ପୁରୀବାସୀ। ଆଇପିଏଲ୍ ମୁକାବିଲା, ଚେନ୍ନାଇ ସୁପର କିଙ୍ଗକୁ 7 ରନ୍ରେ ହରାଇ ହାଇଦ୍ରାବାଦ ବିଜୟୀ। 165 ରନ୍ର ଟାର୍ଗେଟକୁ ପିଛା କରି 157ରେ ଧରାଶାୟୀ ହେଲା ଧୋନି ବାହିନୀ। ସେପଟେ ଆଜି ଆବୁଧାବିରେ ମୁହାଁମୁହିଁ ହେବେ ବାଙ୍ଗାଲୋର ଓ ରାଜସ୍ଥାନ।